ଖରାବେଳ ଖାଇବାରେ ଗରମ ଗରମ ଭାତ ସହ ମାଛ ଝୋଳ ଟିକେ ବନେଇଥିଲି ଖାଇବା ପାଇଁ। ସ୍ୱାମୀ କହିଲେ, ମାଛ ଆଣିଲେ ଖାଲି ଭଜା ନହେଲେ ତରକାରୀ କରି ଖାଇବାକୁ ଦଉଛ, ଆଉ କିଛି ଆଇଟମ୍ ତମକୁ ଜଣା ନାହିଁ। ମୁଁ କହିଲି, ଆଚ୍ଛା ହଉ, ଆଜି ମାଛର ଗୋଟେ ନୂଆ ଆଇଟମ୍ ବନେଇବି ତୁମ ପାଇଁ। କଡ଼େଇରେ ରସୁଣ, କଞ୍ଚା ଲଙ୍କା, ଲେମ୍ବୁ, ଲୁଣ ଆଉ ଧନିଆ ପତ୍ର ଡାଙ୍ଗ ଦେଇ ମାଛ ପିସ୍କୁ ସିଝେଇ ତାର କଣ୍ଟାକୁ ହାତରେ ଭଲ ଭାବରେ ଛଡ଼େଇ ଦେଲି। ପାଉରୁଟିର ଚାରିପଟକୁ ଛଡ଼େଇ ଗ୍ରାଇଣ୍ଡର ଜାରରେ ଗୁଣ୍ଡ କରିସାରିଲା ପରେ ସେଇ ସିଝା ମାଛରେ ଲୁଣ, କଞ୍ଚା ଲଙ୍କା, ପିଆଜ, ରସୁଣ, ଧନିଆ ପତ୍ର, ଗରମ ମସଲା, ଲେମ୍ବୁ ରସ, ସୋୟା ସସ୍ ପକେଇ ଭଲ ଭାବରେ ଗୋଳେଇକି ହାତରେ ଚାରିକଣିଆ ସେପ୍ ଦେଇ କର୍ଣ୍ଣଫ୍ଲୋର ଘୋଳରେ ବୁଡ଼େଇ ପାଉରୁଟି ଗୁଣ୍ଡରେ ଗଡ଼େଇ ଗାଡ଼େଇ ତେଲରେ ଭଲ ଭାବରେ ଦେଇଦେଲି ଛାଣି, ଯାହାଫଳରେ କି ପ୍ରସ୍ତୁତ ହେଇଗଲା ଆମର ମାଛର ମୁଣି, ମାନେ ଫିସ୍ ପକେଟ୍। ଗରମ ଗରମ ପ୍ଲେଟ୍ରେ ସଜେଇକି କହିଲି, ଏବେ ଖାଇକି କୁହ କେମିତି ଲାଗୁଛି। ଆରେ, ଢିଙ୍କିକୁ କାଠ ମନେ କଲେଣି? ଭଜା ତରକାରୀ ବନଉଛି ବୋଲି କିଛି ନୂଆ ଆଇଟମ୍ ମତେ ଆସୁନି? ସତରେ ମାଛ ପକେଟର ଟେଷ୍ଟଟା ପୁରା ଜବରଦସ୍ତ ଥିଲା। କମେଣ୍ଟରେ କହିବେ ସାଙ୍ଗମାନେ, ଆଜିର ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା। କିନ୍ତୁ ମୋ ପାଇଁ ତ ଅଡୁଆଟା ବଢିଗଲା। ଏଥର ମାଛ ଆସିଲେ ପୁଣି ଥରେ ଏଇ ପକେଟର ଡିମାଣ୍ଡ ହିଁ କରିବେ। ମାଛରେ ଆଉ କ'ଣ କ'ଣ ନୂଆ ବନେଇ ହବ, କମେଣ୍ଟ ସେକ୍ସନରେ ପ୍ଲିଜ କହିବେ।